ବଢୁଛି କି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରଭାବ ଆଉ ପତିଆରା? ଗତକାଲି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ତାଙ୍କର ରୁଦ୍ଧଦ୍ୱାର ବୈଠକରୁ ଏହାର ପ୍ରତିଆରା ବୃଦ୍ଧି ନେଇ ବଡ଼ ସଂକେତ ମିଳୁଛି। ଗତକାଲି ସନ୍ଧ୍ୟାରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଏହି ଭେଟଘାଟ ହୋଇଥିଲା। ଏ ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ତାହା ସ୍ପଷ୍ଟ ହୋଇନାହିଁ। କେବଳ ବଂଶଲ ନୁହନ୍ତି, 21 ଜୁଲାଇରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ ମନ୍ତ୍ରୀ ହରିଚନ୍ଦନଙ୍କ ସହ ସରକାରୀ ବାସଭବନ ଯାଇ ସାକ୍ଷାତ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ସନ୍ଧ୍ୟାରେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାର କିଛି ସମୟ ପରେ ଖୋଦ୍ ରାଜ୍ୟପାଳ ଯାଇଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ। କ୍ଷେତ୍ରୀୟ ପ୍ରଭାରୀ ରାଜ୍ୟପାଳ ମନ୍ତ୍ରୀ ହରିଚନ୍ଦନଙ୍କ ବାସଭବନକୁ ଯିବା ସ୍ପଷ୍ଟ ସଂକେତ ଦେଉଛି, ପାର୍ଟି ଭିତରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ବଢୁଛି କି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରଭାବ ଆଉ ପତିଆରା? ଗତକାଲି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ତାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ଏହି ବୈଠକରୁ ଏହାର ପତିଆରା ବୃଦ୍ଧି ନେଇ ବଡ଼ ସଂକେତ ମିଳୁଛି। ଏବଂ ଗତକାଲି ସନ୍ଧ୍ୟାରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଏହି ଭେଟଘାଟ ହୋଇଥିଲା। ତେଣୁ ଏହି ଭେଟଘାଟ, ଏହି ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଯଦିଓ ଆଲୋଚନା ତାହା ସ୍ପଷ୍ଟ ହୋଇନାହିଁ। କେବଳ ବଂଶଲ ନୁହନ୍ତି, ଯଦି 21 ଜୁଲାଇ କଥା କହିବା, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ ମନ୍ତ୍ରୀ ହରିଚନ୍ଦନଙ୍କ ସହ ସରକାରୀ ବାସଭବନ ଯାଇ ସାକ୍ଷାତ ଆଲୋଚନା କରିଥିଲେ ଏବଂ ସେହି ସନ୍ଧ୍ୟାରେ ହିଁ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଥିଲେ। କିନ୍ତୁ ରାଜ୍ୟପାଳ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଆସିଥିଲେ। ତେଣୁ ଏହାକୁ ନେଇକି କୋଉଠି ନା କୋଉଠି ପୃଥ୍ୱୀରାଜ ହରିଚନ୍ଦନଙ୍କ ପତିଆରା ବଢ଼ିବାରେ ଲାଗିଛି, ଇଏ ସଂକେତ ମିଳୁଛି କି? ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା କହିବା, ଯଦି ଆସୁଛନ୍ତି, ଭେଟଘାଟ ହେଉଛି, ତାହେଲେ ଆମେ ନିହାତି ଭାବରେ ଭାବିବା ଯେ ଇଏ ପତିଆରା ରହିଛି ଏବଂ ଇଏ କୋଉଠି ନା କୋଉଠି ତାଙ୍କର ଇଏ ଗୋଟେ ସଂକେତ ଆମେ କହିପାରିବା। ରୁଦ୍ଧଦ୍ୱାର ବୈଠକ ହେଲା ବଂଶଲଙ୍କ ସହିତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉଠି ରାଜ୍ୟପାଳ ଆସୁଛନ୍ତି ପୃଥ୍ୱୀରାଜଙ୍କ ବାସଭବନକୁ, ସେଠି ଭେଟୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ରାଜ୍ୟପାଳ ଭବନକୁ ଏବଂ ଇଏ କୋଉଠି ନା କୋଉଠି ସଂକେତ ଦଉଛି କି ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯୋଉ ପ୍ରଭାବ ରହିଛି ରାଜ୍ୟ ରାଜନୀତିରେ ତାହା ବଢିବାରେ ଲାଗିଛି, ପତିଆରା ବଢିବାରେ ଲାଗିଛି?
ମଧୁସ୍ମିତା, ଆପଣ ଗଲା କିଛି ଦିନ ଧରିକି ଯଦି ଆପଣ ରାଜ୍ୟ ରାଜନୀତିର ଗୋଟିଏ କଥାକୁ ଅନୁଧ୍ୟାନ କରିବେ, ସିଏ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ଅଦଳ ବଦଳ ଚର୍ଚ୍ଚା ଚାଲିଛି। ତାରି ଭିତରେ ଏଇ ଯେଉଁ ରୁଦ୍ଧଦ୍ୱାର ବୈଠକ, ଭର୍ଚୁଆଲରେ ମିଟିଂ, ଦିଲ୍ଲୀରେ ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ଭେଟଘାଟ, ଇଏ ସବୁ ଚର୍ଚ୍ଚାକୁ ଆହୁରି ଖୋରାକ ବଢ଼ାଉଛି। ଆଉ ବିଶେଷ କରିକି ଆମେ ଯଦି ଆଲୋଚନା କରିବା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରଭାବ ପତିଆରା ରାଜ୍ୟ ରାଜନୀତିରେ କେମିତି ବଢ଼ୁଛି, ତା ଗତକାଲିର ସଂକେତ ମଧ୍ୟ ଦେଖିବାକୁ ମିଳିଛି। କାରଣ ସୁନୀଲ ବଂଶଲ ହେଉଛନ୍ତି କେନ୍ଦ୍ରୀୟ ପ୍ରଭାରୀ ଭାରତୀୟ ଜନତା ପାର୍ଟିର। ଗତକାଲି ସେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇଥିଲେ, ସେଠି ସାକ୍ଷାତ ଆଲୋଚନା କରିଛନ୍ତି। କ'ଣ ସାକ୍ଷାତ ଆଲୋଚନା ହେଇଛି ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ କିଛି ମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡାଙ୍କ ସହିତ ଭର୍ଚୁଆଲ ମିଟିଂ କରିଥିଲେ। ଆଉ ଏ ଭର୍ଚୁଆଲ ମିଟିଂ ପରେ ଯାହା ରହିଛି ସୂଚନା ରହିଛି, ସୁନୀଲ ବଂଶଲ ଯାଇଥିଲେ ଭେଟିବା ପାଇଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ, ସରକାରୀ ବାସଭବନକୁ। ଆପଣଙ୍କର ମନେ ଥିବ, ଜୁଲାଇ 21ରେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇଥିଲେ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ଆଉ ତାର କିଛି ସମୟ ପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇଥିଲେ ଆଉ ସେଠି ମଧ୍ୟ ଉଭୟଙ୍କ ଭିତରେ ସାକ୍ଷାତ ଆଲୋଚନା ସୌଜନ୍ୟମୂଳକ ହେଇଥିଲା। ତେଣୁ ରାଜ୍ୟପାଳ ଭେଟିବା ତାଙ୍କ ସରକାରୀ ବାସଭବନକୁ ଯାଇକି, ଗତକାଲି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ସିଏ ମଧ୍ୟ ଯାଇକି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିବା, ଇଏ ଗୋଟିଏ କଥା ଦର୍ଶାଉଛି ଯେ ରାଜ୍ୟ ରାଜନୀତିରେ ଆଉ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପତିଆରା ଦବଦବା ବଢ଼ିବାରେ ଲାଗିଛି। କିନ୍ତୁ ଯୋଉ ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ଅଦଳ ବଦଳ, ତା ସହିତ ଆର କିଛି ଲିଙ୍କ ଅଛି କି, ଇଏ ସବୁଠୁ ବଡ଼ କ୍ୱେଶ୍ଚେନ୍। କାରଣ ଏବେ ସୁଦ୍ଧା ଚର୍ଚ୍ଚା ଥମି ନାହିଁ, କାହାରି ପାଖରେ ଉତ୍ତର ନାହିଁ କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ। କାରଣ 14 ମାସ ହେଇଗଲାଣି, 6ଟି ଆସନ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି ଆଉ ଆରି ଭିତରେ ଭେଟଘାଟ ହଉଛି। ଆଉ ଗତ ସପ୍ତାହରେ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ଯାଇଥିଲେ, ସେଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସିଏ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଆଉ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଇଏ ଥମୁ ନାହିଁ ଯେ କିଛି ଗୋଟେ କସରତ ଚାଲିଛି, ଯୋଉ କସରତ କାରଣ ଏବେ ସୁଦ୍ଧା ସ୍ପେକୁଲେସନ ଚାଲିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣକୁ ନେଇକି, କିନ୍ତୁ ଆରି ଭିତରେ ଏଇ ଯୋଉ ଭେଟଘାଟ ଚାଲିଛି ଇଏ କଣ ଇଣ୍ଡିକେଟ କରୁଛି, କି ସଂକେତ ଦଉଛି, ତା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେତେବେଳେ ପର୍ଯ୍ୟନ୍ତ, କାରଣ ଏବେ ସୁଦ୍ଧା କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ସେ ସମ୍ପର୍କରେ କୌଣସି ଆସିନାହିଁ, ସଂକେତ ଆସିନାହିଁ ବା ସେ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। କିନ୍ତୁ ଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଗୋଟେ କିଛି ଚାଲିଛି ଯୋଉ କଥା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନି ବା ଜନମାନସକୁ ଆସିନାହିଁ। କିନ୍ତୁ ଆରି ଭିତରେ ପାର୍ଟି ଭିତରେ ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ବିଜେପିର ଟପ୍ ନେତୃତ୍ୱଙ୍କ ଭିତରେ ଗୋଟେ ଚାଲିଛି ଯୋଉ କଥା ଆପଣ କହିପାରନ୍ତି ଯେ ଇଏ ତାର ଗୋଟେ ସଂକେତ ଦେଖିବାକୁ ମିଳୁଛି। ଆଉ କଣ ପାଇଁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଉଛନ୍ତି ରାଜ୍ୟପାଳଙ୍କୁ ଭେଟିବା ପାଇଁ, ଆଉ ତାର କିଛି ସମୟ ପରେ ରାଜ୍ୟପାଳ ଯାଉଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିବା ପାଇଁ, ଇଏ ଦର୍ଶାଉଛି ଯେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଦବଦବା ପତିଆରା ବଢିବାରେ ଲାଗିଛି। କିନ୍ତୁ ଦ୍ୱିତୀୟ କଥା ଯେ ସୁନୀଲ ବଂଶଲ
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳକୁ ନେଇକି ଯୋଉ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ବଂଶଲଙ୍କର ଇଏ ରୁଦ୍ଧଦ୍ୱାର ବୈଠକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏ ସମୟରେ, ଏବଂ ତା ଭିତରେ ଇଏ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯୋଉ ପତିଆରା ରହିଛି, ଯୋଉ ଭୂମିକା ରହିଆସିଛି ଏବଂ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଇପାରେ, ଏବଂ ଏ ତମାମ ପ୍ରସଙ୍ଗ ଯଦି ଆମେ ଦେଖିବା ଗତ କିଛି ଦିନ ଭିତରେ ମୁଖ୍ୟ ପ୍ରସଙ୍ଗ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାକୁ ନେଇକି ଚର୍ଚ୍ଚା ହେଲା କି, ତାକୁ ନେଇକି ଆଲୋଚନା ହେଲା କି, ହୁଏତ ସେଇଟା ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରେ।
ଆପଣ ଦେଖନ୍ତୁ ଟାଇମିଂଟା ମଧୁସ୍ମିତା ଦେଖିବାକୁ ପଡିବ, କାରଣ ପ୍ରଥମ କଥା ହେଉଛି କାଲି ଯେତେବେଳେ ଅମିତ ଶାହ, ଜେପି ନଡ୍ଡା ଏମାନେ ଗୋଟେ ଭର୍ଚୁଆଲ ମିଟିଂ ନେଉଥିଲେ, ସେ ମିଟିଂରେ କୋଉମାନେ ଉପସ୍ଥିତ ଥିଲେ? ସେ ମିଟିଂରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆଉ ତାଙ୍କ ସହିତ ପ୍ରଭାତୀ ପରିଡ଼ା ମ୍ୟାଡମ ଏମାନେ ଉପସ୍ଥିତ ଥିଲେ। କେବଳ ଏମାନଙ୍କୁ ଛାଡ଼ିଲେ ଆଉ କିଛି ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ମିଟିଂଟା କୋଅର୍ଡିନେସନ କରିଥିଲେ କିଏ ନା ସୁନୀଲ ବଂଶଲ, ଯୋଉଥିପାଇଁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ତାଙ୍କୁ ଧନ୍ୟବାଦ ଦେଇଛନ୍ତି, ସିନସିୟର thanks ଜଣାଇଛନ୍ତି ସୁନୀଲ ବଂଶଲକୁ, ଯିଏ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି। ଆଉ ଆପଣ ଲିଙ୍କ କରନ୍ତୁ ଯେ ଯୋଉ ସୁନୀଲ ବଂଶଲ ଯିଏ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ଇଏ ମିଟିଂଟାକୁ ଆରେଞ୍ଜ କରିଥିଲେ, କୋଅର୍ଡିନେଟ କରିଥିଲେ, ଆଉ ସିଏ ଏ ମିଟିଂରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ନଥିଲେ। ଆଉ ସୁନୀଲ ବଂଶଲ ଯାଉଛନ୍ତି କାହା ଘରକୁ ନା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ। ତେଣୁ ଏ ଦିଟା କଥାକୁ ଅର୍ଥାତ୍ ଏ ଦୁଇଟି ପଏଣ୍ଟକୁ ଯଦି ଆପଣ ଯୋଡ଼ିବେ, ଅନେକ କିଛି ବାର୍ତ୍ତା ସାମ୍ନାକୁ ଆସୁଛି, ଅନେକ କିଛି ସଂକେତ ସାମ୍ନାକୁ ଆସୁଛି। କାରଣ ଗୋଟେ ପଟେ ସପ୍ତାହେ ତଳେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି ଟପ୍ ଟପ୍ ଲିଡର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ। ଆଉ ତାର ସପ୍ତାହକ ପରେ ଗତକାଲି ଯେତେବେଳେ ଉଚ୍ଚସ୍ତରୀୟ ଗୋଟେ ଭର୍ଚୁଆଲ ମିଟିଂ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଭାରତୀୟ ଜନତା ପାର୍ଟିର, ଆଉ ସେତେବେଳେ ସୁନୀଲ ବଂଶଲ ସେଇଟାକୁ କୋଅର୍ଡିନେଟ୍ କରୁଛନ୍ତି, ଆଉ ସେ ସୁନୀଲ ବଂଶଲ ଯାଉଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ। କ'ଣ ଆଲୋଚନା କଲେ ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କ୍ୱେଶ୍ଚେନ୍ ଉଠୁଛି ଯେ ଏଇ ଯୋଉ ଆଲୋଚନା, ଏଇ ଯୋଉ ଚର୍ଚ୍ଚା ହଉଛି, ଆ ସହିତ କିଛି ଲିଙ୍କ ଅଛି କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଉ ସମ୍ପ୍ରସାରଣ ସହିତ?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳକୁ ନେଇକି କୌଣସି ଲିଙ୍କ ରହୁଛି କି? ଯଦିଓ ଅନେକ କଥା ସାମ୍ନାକୁ ଆସୁଛି, ହୁଏତ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ, ପରବର୍ତ୍ତୀ ସମୟରେ କଥା ସ୍ପଷ୍ଟତା ଆସିବ। କିନ୍ତୁ ଏବେ ଯୋଉ ଯୋଉ କଥା ଆମେ ଦେଖିବାକୁ ପାଉଛେ ବା ତାକୁ ଯଦି ଲିଙ୍କ କରାଯାଉଛି, ତା କୋଉଠି ନା କୋଉଠି ହୁଏତ ଏହାକୁ ନେଇକି ଆଲୋଚନା ହୋଇଥାଇପାରେ କି, ଏ କଥା ସାମ୍ନାକୁ ଆସିପାରେ କି, ତାକୁ ନେଇକି ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ।